କାଶ୍ମୀରରେ ଚାଲିଛି ବଡ଼ ଧରଣର ଆତଙ୍କବାଦୀ ଅପରେସନ। କିସ୍ତୱାର ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ମିଳିବା ପରେ ଚାଲିଛି ସର୍ଚ୍ଚ ଅପରେସନ। ଏହି ସମୟରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ ଯବାନ ଆହତ ହୋଇଛନ୍ତି। 3ରୁ 4 ଜଣ ଆତଙ୍କବାଦୀ ଲୁଚିଥିବା ଖବର ମିଳିଛି। ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରି ଚଳାଇଛି ଅପରେସନ। 2 ଦିନ ତଳେ 2 ଜଣ ଭିଲେଜ ଡିଫେନ୍ସ ଗାର୍ଡଙ୍କୁ ହତ୍ୟା ଘଟଣାରେ ଏହି ଆତଙ୍କବାଦୀମାନେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସେପଟେ ଶ୍ରୀନଗର ନିକଟ ଜାବାରନ ଜଙ୍ଗଲରେ ବି ଚାଲିଛି ସର୍ଚ୍ଚ ଅପରେସନ। କାଶ୍ମୀରରେ ଚାଲିଛି ବଡ଼ ଧରଣର ଆତଙ୍କବାଦୀ ଅପରେସନ। କିସ୍ତୱାର ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ମିଳିବା ପରେ ଏ ଅପରେସନ ଚାଲିଛି। ଏ ସମୟରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ବି ହୋଇଛି। ଏଥିରେ 2 ଜଣ ଯବାନ ଆହତ ହୋଇଛନ୍ତି। 3ରୁ 4 ଜଣ ଆତଙ୍କବାଦୀ ଲୁଚିଥିବା ଖବର ମିଳିଛି। ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରି ଅପରେସନ ଜାରି ରଖିଛନ୍ତି। ପ୍ରଭାସ ମିଶ୍ର ପ୍ରତିରକ୍ଷା ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, କିଭଳି ଦେଖୁଛନ୍ତି କାଶ୍ମୀରରେ ଯଦିଓ କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା ଆତଙ୍କବାଦୀ କାର୍ଯ୍ୟକଳାପ ଟିକିଏ କମିଥିଲା, କିନ୍ତୁ ଏବେ ଆମେ ଦେଖୁଛୁ କିଛି ଦିନ ହବ ପୁଣି ଆତଙ୍କବାଦୀ କାର୍ଯ୍ୟକଳାପ ଗତିବିଧି ବଢୁଛି। ତା ଭିତରେ ଆଜି ଇଏ ବଡ଼ ଧରଣର ସର୍ଚ୍ଚ ଅପରେସନ, ଆତଙ୍କବାଦୀ ମଧ୍ୟ ପାଲଟା ଜବାବ ଦେଉଛନ୍ତି, ଅନ୍ୟପଟେ 2 ଜଣ ଯବାନ ମଧ୍ୟ ଆହତର ଖବର ଆସୁଛି। କିଭଳି ଏ ଅପରେସନ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି ଯବାନମାନଙ୍କ ପାଇଁ?
ଆପଣ ଦେଖନ୍ତୁ, ପୁରା ଗତ 7 ଦିନ ଧରି ଯୋଉ ଟାଇପର ଆମ୍ବୁସ ହଉଛି, ଯୋଉ ଟାଇପର ଫାୟାରିଂ ହଉଛି, ଯୋଉ ଟାଇପର କଣ୍ଟାକ୍ଟ ଏଷ୍ଟାବ୍ଲିଶ ହଉଛି, ଯୋଉ ଟାଇପର ମିଲିଟାଣ୍ଟସ ମାନେ ଯବାନଙ୍କ ଉପରେ ଆଟାକ୍ କରୁଛନ୍ତି, ଯୋଉ ଟାଇପର କର୍ଡନ ସର୍ଚ୍ଚ ଅପରେସନ ହଉଛି, ତାକୁ ଦେଖିବାକୁ ଗଲେ militancy is on the rise. ଆମେ ଯଦି ଚାହୁଁଛେ କି ଭାବୁଛେ କି ମିଲିଟାନ୍ସି କମି ଯାଇଛି, ତାହା ଏକ ମିଥ୍ୟା କଥା। ଡେଫିନେଟଲି ମିଲିଟାନ୍ସି ବଢିଛି। ବର୍ତ୍ତମାନ 2 ଜଣ ମିଲିଟାଣ୍ଟକୁ ଏବେ 2 ଦିନ ତଳେ ତାକୁ ନିପାତ କରାଯାଇଥିଲା, କିନ୍ତୁ ସେମାନେ 2 ଜଣ ଭିଲେଜ ଗାର୍ଡକୁ ସେମାନେ କିଡନାପ କରିକିରି ତାକୁ ଫରେଷ୍ଟକୁ ନେଇକିରି ମାରି ଦେଇଥିଲେ। କୁନ୍ତେବାରା ଆଉ କେଶୱାରୀ ଫରେଷ୍ଟ ଯୋଉଟା ଅଛି ଆମର ଫରେଷ୍ଟରେ ସେମାନେ ତାକୁ ନେଇକିରି ମାରି ଦେଇଥିଲେ, ଯୋଉମାନେ ଆକ୍ଚୁଆଲି ଗାଁକୁ ଗାର୍ଡ କରୁଥିଲେ। ତାଙ୍କର ଇନଫର୍ମେସନ ମିଳିଲା ଆମର ଯବାନ ମାନଙ୍କୁ, ସିକ୍ୟୁରିଟି ଡିପାର୍ଟମେଣ୍ଟକୁ ଇନଫର୍ମେସନ ମିଳିଲା, ଯୋଉଠିକି ଗତ 2 ଦିନ ହେଲା ସେ ଏରିଆରେ, କିସ୍ତୱାର ଏରିଆରେ ଜଙ୍ଗଲ ଭିତରେ ତାଙ୍କର ସର୍ଚ୍ଚ ଅପରେସନ, cordon search operation, Jammu Kashmir police ଆଉ ଆର୍ମିର କର୍ଡନ ସର୍ଚ୍ଚ ଅପରେସନ ଚାଲିଥିଲା। କିନ୍ତୁ ବର୍ତ୍ତମାନ କାଲିଠାରୁ ପିନ୍ ପଏଣ୍ଟ ଇନଫର୍ମେସନ ମିଳିଲା ପରେ ସେମାନେ କର୍ଡନ କରିକି ରଖିଲା। Contact was establish with militants. ପ୍ରାୟ 3ରୁ 4 ଜଣ ମିଲିଟାଣ୍ଟ ସେଥିରେ ସେଠି ଲୁଚିକିରି ଅଛନ୍ତି ଜଙ୍ଗଲ ଭିତରେ, ଯୋଉଠିକି ଆଜି ସକାଳୁ 11ଟା ବେଳେ ବହୁତ ବଡ ଧରଣର କମ୍ବିଂ ଅପରେସନ କରାହେଲା। ସେଠୁ ମିଲିଟାଣ୍ଟ ଆଉ ଯବାନଙ୍କ ମଧ୍ୟରେ ଫାୟାରିଂ ବିନିମୟ ହେଲା, ଯୋଉଥିରେ କି 3 ଜଣ ପାରାଟ୍ରୁପର, ଗୋଟିଏ ଜେସିଓ, ଜୁନିୟର କମିଶନ ଅଫିସର ଆଉ ଯୋଡ଼ିଏ ଯବାନ, 3 ଜଣ ଆହତ ହେଇଛନ୍ତି। ଆଉ ସେ 3-4 ଜଣ ମିଲିଟାଣ୍ଟକୁ ସେମାନେ ଘେରାଉ କରିକି ରଖିଛନ୍ତି। ବର୍ତ୍ତମାନ ଫାୟାରିଂ ମଧ୍ୟ ଚାଲିଛି କିସ୍ତୱାର ଜଙ୍ଗଲରେ, ପର୍ଟିକୁଲାରଲି କୁନ୍ତେବାରା ଆଉ କେଶୱାରୀ ଏରିଆ ଜଙ୍ଗଲ ଭିତରେ। ଏଗୁଡିକ ଘନ ଜଙ୍ଗଲ ଆଉ ପାହାଡ ପର୍ବତ ଉପରେ ତାକୁ ଘେରାଉ କରି ରଖି ସେଠି ଫାୟାରିଂ କରିବା, ତାକୁ ଟ୍ରାକ୍ କରିବା ବଡ ମୁସ୍କିଲ ବ୍ୟାପାର। କିନ୍ତୁ ବର୍ତ୍ତମାନ
ନିହାତି ବଡ ଚ୍ୟାଲେଞ୍ଜ। ଏବଂ ଯୋଉ କଥା ଆପଣ କହିଲେ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଯେ ଯେଭଳି ଭାବରେ ଧାରା 370 ଉଚ୍ଛେଦ ପରେ ଆମେ ଦେଖୁଥିଲେ ଯେ ଆତଙ୍କବାଦୀ କାର୍ଯ୍ୟକଳାପ କମୁଥିଲା, ସୀମାପାର ଆତଙ୍କବାଦ ମଧ୍ୟ କମୁଥିଲା, କିନ୍ତୁ ଏବେ କିଛି ଦିନ ହବ ପୁଣି ଦେଖାଯାଉଛି କାଶ୍ମୀରରେ ଖବର ଲଗାତାର ଭାବେ ଆସୁଛି, କୋଉଠି ଆତଙ୍କବାଦୀ ଲୁଚି ରହୁଛନ୍ତି, କୋଉଠି ଯବାନଙ୍କ ଉପରୁ ଗୁଳି ଚଳାଉଛନ୍ତି ଏବଂ ଯେମିତି ଆପଣ କହିଲେ ଭିଲେଜ ଗାର୍ଡ ମଧ୍ୟ 2 ଜଣଙ୍କୁ କିଭଳି ଭାବରେ ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ସହ ଅଧିକ ଆଲୋଚନା।